Welcome to my channel Sundar Sagar Solution. ପିଲାମାନେ, ଏହି ଭିଡ଼ିଓରେ ଆମେ ପଢ଼ିବା ଯେ ଏ ପ୍ଲସ୍ ବି ର whole square is equal to a square plus 2ab plus b square। ଏହା ତୁମେ ପ୍ରଥମରୁ ଜାଣିଛ, ବହୁତ ପ୍ରଥମରୁ ଜାଣିଛ ଏବଂ ଘୋଷି ଦେଇଛ। କିନ୍ତୁ ଏ ପ୍ଲସ୍ ବି ର whole square is equal to a square plus 2ab plus b square, ଏହା କେମିତି ହେଲା, ହାଉ, କାହିଁକି ହେଲା, କେମିତି ହେଲା, ଏହା ଜାଣିନା। ତ ଏହି ଭିଡ଼ିଓରେ ଏହି ଜିନିଷ ଆମେ ଶିଖିବା। ଦେଖନ୍ତୁ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅଛି। ଆମେ ଗୋଟେ ସ୍କୋୟାର ନିର୍ଣ୍ଣୟ କରିଦେଲୁ। ସ୍କୋୟାର କାହାକୁ କୁହାଯାଏ? ଯାହାର ଚାରି ବାହୁ ସମାନ ଥାଏ, ତାହାକୁ ସ୍କୋୟାର କୁହାଯାଏ। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅଛି ଏଠି। ତ ଆମେ ଏ ପ୍ଲସ୍ ବି ଅଛି, ତ ଏକୁ ଗୋଟେ ଭାଗ କରିଦେବା ଆଉ ଗୋଟେ ଭାଗ ବି ନାମ ଦେବା, ହେଲା। ତ ଏବେ ତୁମମାନଙ୍କ ମନରେ ପ୍ରଶ୍ନ ଉଠିଲା ଯେ ସାର୍, ସ୍କୋୟାରକୁ ସମାନ ଦୁଇ ଭାଗ କଲ ନାହିଁ କାହିଁକି? ଦେଖନ୍ତୁ, କାହିଁକି ନ କଲି ଯେ ଏ ଗୋଟେ ଭେରିଏବୁଲ, ବି ଗୋଟେ ଭେରିଏବୁଲ। ଏ ର ମୂଲ୍ୟ ଅଲଗା ଅଛି ଓ ବି ର ମୂଲ୍ୟ ଅଲଗା ଅଛି। ତେଣୁ ଆମେ ଗୋଟେକୁ ଛୋଟ ଭାଗ ନେଲୁ, ଗୋଟେକୁ ବଡ଼ ଭାଗ ନେଲୁ, ହେଲା। ତାପରେ ଏପଟେ ଆମେ କରିଦେବା ଦୁଇ ଭାଗ ସେମିତି। ଏଟାକୁ ଏ ନାମ ଦେଲୁ ଆଉ ଏଟାକୁ ବି ନାମ। ତାପରେ ଏପଟେ ମଧ୍ୟ ଦୁଇ ଭାଗ କରିଦେବା, ଏ ହେଲା। ତାପରେ ଏପଟେ ମଧ୍ୟ ଆମେ ଦୁଇ ଭାଗ କରିଦେବା। ଏଟାକୁ ଦେଲୁ ଏ, ଏଟାକୁ ଦେଲୁ ବି, ହେଲା। ଏହାକୁ ଆମେ ମିଶେଇ ଦେବା, ହେଲା। ତ ଏଥର ଆମେ ଏହି ବର୍ଗକ୍ଷେତ୍ରର ଆରିଆ ନିର୍ଣ୍ଣୟ କରିବାର ଅଛି। ଆରିଆ କ୍ଷେତ୍ର, ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବା ଆରିଆ ନିର୍ଣ୍ଣୟ କରିବାକୁ ଅଛି। ତ ଏହାର ଆରିଆ କ'ଣ ହେବ? ଏ ପୁରା ବର୍ଗକ୍ଷେତ୍ରର ସାଇଡ୍ କ'ଣ ହେବ? A plus B, A plus B। ଏହାର ଆରିଆ ଯଦି ଆମେ ନିର୍ଣ୍ଣୟ କରିବା, ତେବେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେବ। ତ ଦେଖନ୍ତୁ କେମିତି ହେଲା। ତ ପୁରା ସାଇଡ୍ର ଯଦି ଆମେ ଆରିଆ ନିର୍ଣ୍ଣୟ କରିବାର ଅଛି, ତାହେଲେ ଆମେ ପ୍ରଥମେ ଏହି ବର୍ଗକ୍ଷେତ୍ରର ଆରିଆ ନିର୍ଣ୍ଣୟ କରିବା। ତ ଏହି ବର୍ଗକ୍ଷେତ୍ରର କେତେ ହେବ? ଏ ସ୍କୋୟାର ହେବ। ଏ ସ୍କୋୟାର ହେବ କି ନାହିଁ? ଏଠି ଲେଖିବା ଏ ସ୍କୋୟାର। ତାପରେ ଏହି ଟ୍ରାଙ୍ଗଲ ଆୟତକ୍ଷେତ୍ରର ଆରିଆ ନିର୍ଣ୍ଣୟ କରିବା। ତ କ'ଣ ହେବ? ଏ ବି, ଏ ବି ହେଲା। ଏହି ଆୟତକ୍ଷେତ୍ରର ଆରିଆ ନିର୍ଣ୍ଣୟ କରିବା। ଏ ବି ହେଲା। ଆୟତର କ୍ଷେତ୍ରର ଆରିଆ ନିର୍ଣ୍ଣୟ କରିବାର ସୂତ୍ର ହେଲା B into A into B, A into B। ତ କେତେ ହେବ? ପ୍ଲସ୍ 2ab ହେଲା। ଏଥର ଆମେ କାଣା କରିବା? ଏହି ବର୍ଗକ୍ଷେତ୍ରର ସ୍କୋୟାର ନିର୍ଣ୍ଣୟ କରିବା। ତ ବର୍ଗକ୍ଷେତ୍ର ଏ ବି ଅଛି, ତ ପ୍ଲସ୍ ବି ସ୍କୋୟାର। ବୁଝିପାରିଲ ପିଲାମାନେ? ଭିଡ଼ିଓକୁ ଶୀଘ୍ର ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏ ପ୍ଲସ୍ ବି ର whole square is equal to a square plus 2ab plus b square ହେଲା। ପ୍ରମାଣିତ ହେଲା କି? କେମିତି ହେଲା ତୁମେ ବୁଝିପାରିଲ? ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thank you.